ସରପଞ୍ଚଙ୍କ ସ୍ୱାମୀ ତଥା ବିଜେପି ମଣ୍ଡଳ ସଭାପତି ନାଁରେ ସାଙ୍ଘାତିକ ଦୁର୍ନୀତି ଅଭିଯୋଗ। ଶ୍ରମିକଙ୍କ ଟଙ୍କା ହଡ଼ପ କରିଥିବା ଗୁରୁତର ଅଭିଯୋଗ ଆଣିଲେ ଶ୍ରମିକ। ଅଭିଯୋଗ ପରେ ତଦନ୍ତ କଲେ ବିଡ଼ିଓ। ଏପରି ଏକ ଗୁରୁତର ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଘୁଚେପାଲି ଗାଁରୁ। କେବଳ ଯେ ଶ୍ରମିକ ନିଜର ପାରିଶ୍ରମିକ ପାଇନଥିବା ଅଭିଯୋଗ ଆସିଛି ତାହା ନୁହେଁ, ମହିଳା ସରପଞ୍ଚଙ୍କ ସ୍ୱାମୀ ଶିଶୁଦେବ ପଟେଲ ଶ୍ରମିକମାନଙ୍କଠାରୁ ଟଙ୍କା ନେଇଥିବା ମଧ୍ୟ ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ସେପଟେ ଅଭିଯୋଗ ପାଇବା ପରେ ବିଡ଼ିଓ ତଦନ୍ତ ଆରମ୍ଭ କରିଛନ୍ତି। ଶ୍ରମିକମାନେ ମନରେଗା ଯୋଜନାରେ ମାଟି କାମ କରିଛନ୍ତି। ଗାଁର 20ରୁ 30 ମହିଳା ଓ ପୁରୁଷ ମାଟି କାମ କରିଥିବା ବେଳେ ସେମାନେ ନିଜର ପାରିଶ୍ରମିକ ପାଇନଥିବା ଅଭିଯୋଗ କରିଛନ୍ତି। ଶ୍ରମିକମାନେ ପାଟଣାଗଡ଼ ବିଡ଼ିଓ ଅଫିସ ପହଞ୍ଚି ନିଜର ଅଭିଯୋଗ ଆପତ୍ତି ଶୁଣାଇଥିଲେ। ଶ୍ରମିକମାନଙ୍କ ମଧ୍ୟରୁ କିଛି ଶ୍ରମିକ ତାଙ୍କ ପାରିଶ୍ରମିକ ପାଇନଥିବା ଅଭିଯୋଗ କରିଥିବା ବେଳେ କିଛି ଶ୍ରମିକ ସରପଞ୍ଚଙ୍କ ସ୍ୱାମୀ ବିଲ୍ କରିଦେବା ନାଁରେ ଶ୍ରମିକମାନଙ୍କ ଠାରୁ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ସ୍ୱାମୀ 15,000 ଟଙ୍କା ଶ୍ରମିକମାନଙ୍କୁ ମାଗିଥିଲେ। ଯଦି ଟଙ୍କା ନଦେଲେ ଏହି କାମ ମେସିନରେ କରାଯିବ ବୋଲି ଧମକ ଦେଇଥିଲେ। ତେବେ ଶ୍ରମିକମାନେ ବାଧ୍ୟ ହୋଇ ନିଜ ନିଜ ଭିତରୁ ଚାନ୍ଦା ଆଦାୟ କରି 5,000 ଟଙ୍କା ସରପଞ୍ଚଙ୍କ ସ୍ୱାମୀ ଶିଶୁଦେବ ପଟେଲଙ୍କୁ ଦେଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଶ୍ରମିକମାନଙ୍କ ଅଭିଯୋଗ ପାଇବା ପରେ ବିଡ଼ିଓ ସୁମନ ମିଞ୍ଜ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ପଞ୍ଚାୟତ ଅଫିସରେ ଶ୍ରମିକମାନଙ୍କୁ ଡକାଇ ସମସ୍ତଙ୍କ ଅଭିଯୋଗ ଶୁଣିଥିଲେ। ଏହି ସମୟରେ ଶ୍ରମିକମାନେ ନିଜ ନିଜର ଅଭିଯୋଗ କରିବା ସହ କିଛି ସମୟ ଶ୍ରମିକମାନଙ୍କ ମଧ୍ୟରେ ହୋହଲ୍ଲା ଦେଖିବାକୁ ମିଳିଥିଲା। ମହିଳା ସରପଞ୍ଚଙ୍କ ସ୍ୱାମୀ ଉପସ୍ଥିତିରେ ତାଙ୍କ କିଛି ଶ୍ରମିକ ଟଙ୍କା ଦେଇଥିବା ସିଧାସଳଖ ଅଭିଯୋଗ କରିଥିଲେ। ଶ୍ରମିକ ମହିଳା ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତର ସବୁ କାମ ଦେଖୁଥିବା ବେଳେ ସେ ଟଙ୍କା ମାଗିନଥିବା କହିଛନ୍ତି। ଅନ୍ୟପକ୍ଷରେ ପଞ୍ଚାୟତ କର୍ତ୍ତୃପକ୍ଷ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି। ବିଡ଼ିଓଙ୍କୁ ପଚାରିବାରୁ ଶ୍ରମିକମାନଙ୍କ ଅଭିଯୋଗ ନେଇ ତଦନ୍ତ କରାଯାଇଛି, ମୁଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବି ଏବଂ ମହିଳା ସରପଞ୍ଚଙ୍କ ସ୍ୱାମୀ ନାଁରେ ଯାହା ଅଭିଯୋଗ ଆସୁଛି ତାହା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବି ବୋଲି କହିଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଏଇବା ଏଇଟା ବିଡ଼ିଓ ଠାଣିକେ ଆଇଥିନୁ। ଆମେ ମାଟ୍ ବୋହୁଛୁଁ ଯେ ମାଟ୍ ବୁହା ପଇସା ନି ପଡ଼ବାର୍ ଯେ ଇଟା ଆଇଥିନୁ ଯେ ସେ ଜେରକ୍ସ ମାଷ୍ଟର ରୋଲ୍ ବି ଆମର୍ ନି ବହରାବା। ଆରୁ ଗାଁ ସାଥୀ ବୋଲୁଛେ ବହରା, ଆମେ କହୁଛୁ ମାଟ୍ ବୁହ ମାନେ ବହରା ବୋଲେ ନାଇଁ, ଜେରକ୍ସ ନି ବୋଲୁଛେ। ହଁ, କାମ କରୁଛୁ, ପଇସା ନି ପାଏବାର୍। ନି ଆଜ୍ଞା, ତୁଇ ପକାଲେ ସେନେ ପାଏମୁ, ନି ପକାଲେ କାଣାକେ ପାଏମୁ? ପଡ଼ଲେ ପଡ଼ଲା ନକେ ପଇସା ବୋଲେ ରହ, ବ୍ଲକରେ ପଇସା ସରିଯାଇଛେ, ଏନ୍ତା ହେଇଛେ ବୋଲବାର୍। ଯାହାର ଯେନ୍ତାଟା ନି ପଡ଼ବା ବୋଲେ ନାଇଁ, ସେଟା ଆବସେଣ୍ଟ ହେଇଛେ, ପଡ଼ବା ଯେ ବୋଲବା। ହଁ, ଗାଁ ସାଥିକେ ପକେଇଛେ ଜେରକ୍ସ।
କିଏ ଏଇଟା କାଁ ନାଁ ତାର?
ତାର୍ ନାଁ ଗୋପାଳ ସାହୁ। ସେ ପଡ଼ବା ପଇସା ବୋଲଛେ, ବ୍ଲକରେ ପଇସା ସରିଛେ, ପଡ଼ବା।
କାଁ ବୋଇଲେ ବିଡ଼ିଓ ଆଜ୍ଞା ଭେଟଲ ଆଜି?
ବିଡ଼ିଓ ଆଜ୍ଞା ବୋଲେ ପଇସା ଏଇଟା 2-3 ମାସ ନି ପଡ଼ବାର୍, ପଡ଼ବା ପଇସା ତୁମର ଟା ମାନେ ବୋଇଲେ। ଅଧା ଲୋକର ପଇସା ମାନେ ନି ପଡ଼ବାର୍।
ଆଚ୍ଛା, କି କି ପଇସା କେନ୍ ମାଗୁଛନ୍, କାଁଥିର୍ ଲାଗି?
ପଇସା ମାନେ ମାଗୁଛେ, ସେ ଯେ ଗାଁ ସାଥୀ କହୁଛେ 7,000 ଟଙ୍କା ଦିଆ ପଡ଼ବା ଜେରକ୍ସକେ, ଅଡ଼ିଟ୍ ମନକେ ଦେବାର୍ ଲାଗି ବୋଲୁଛେ। ଆମକେ ପିଲାମାନକେ ମାଗୁଛେ, କେନେ ପାଏମୁ ଆଜି ଆମେ ଦେମୁ? ନି ଦେବାର୍।
କାହାକେ ଦେଇଛେ ପଇସା?
ଆର୍ ସରପଞ୍ଚ ଯେନ୍ଟା କହିଥିଲା ସେଟା 5,000 ଟଙ୍କା ନେଇଛେ।
କାଁ ଲାଗି ମାଗିଥିଲା ସେ ସରପଞ୍ଚ?
ସରପଞ୍ଚ ମାଷ୍ଟର ରୁଲ୍ ଏନ୍ତା ବହରାମି ସେନ୍ତା କର୍ମି ବୋଲା ଯେ ଦେଇଥିଲେ ପିଲାମାନେ। ହଁ।
କେତେ ଲୋକ ଦେଇଛନ୍?
କେତେ ଲୋକ ଦେଇଛ ଏଇଟା?
ସବେ ଯେତେ ମାଟ୍ ବହୁ ଅଛୁଁ 12, 14, 15ଟା। ହଁ।
ତମେ ମାଟ୍ ବହୁଛ ପେଟ ଲାଗି, ଇଆଡ଼େ ଚାନ୍ଦା କରୁଛ, ଏଇଟା ହେଇଛି ଠିକ୍?
ହଁ, କାଁ କର୍ମା ଆଜ୍ଞା, ବାଲିଟା ବହରାବା ବୋଲେ ଫେର୍ ଆମେ ଚଲିପାରମୁ ବୋଲିକରି।
ତମେ ମ୍ୟାଟ୍ ବୋହିବ, ସରକାର ତମକୁ ପଇସା ଦଉଛି ସେ ମ୍ୟାଟ୍ ବୁହାରଟା।
ହଁ।
ସେ ମ୍ୟାଟ୍ ବୁହାର ସେମାନଙ୍କୁ କେନ୍ତା ପଇସା ଦଉଛି?
ହେଟା ତ ଆଜ୍ଞା ଆମେ କହୁଛୁଁ।
ଅଭିଯୋଗ କେନ୍ତା ନି କଲା?
ଆମେ ତ କାଁ ବୋଲିକରି ଆମେ ପଇସା ଦେମୁ ତମକେ ବୋଲୁଛୁଁ।
ଶିଶୁଦେବ ପଟେଲ, ପନ୍ଦ୍ରାବତୀ।
କାଣା
ମୁଁ କିଛି ନି ଆଜ୍ଞା।
ସରପଞ୍ଚ ସ୍ୱାମୀ?
ହଁ, ସରପଞ୍ଚ।
ଆଚ୍ଛା, ଦେଇଛନ୍ ସେଟା ବକୁଲ ଧରକେ ଆପଣ ଇନଷ୍ଟ୍ରକ୍ସନ ଦେଇଛନ୍, ସେ ଦେଇଛନ୍ ବୋଲି କହୁ ଅଭିଯୋଗ ଆନଛନ୍, ତ କାଣା କହିବେ ତାର ଘଟଣା କାଣା?
ନାଇଁ ଆଜ୍ଞା। ଏଇଟା କେତେ ଲୋକ କେତେ କଥା କହିବେ ଆଜ୍ଞା, ଏଟା ମିଛ କଥା। ଏମାନେ ସରପଞ୍ଚ ଏଇଟା କରୁଛନ୍, କିଛି ଆମେ ପଇସା ପତ୍ର ନେଉନା କରି।
ତ ଆକ୍ଚୁଆଲି ଘଟଣାଟା କାଣା ହେ?
ଘଟଣା ସେମାନଙ୍କୁ ପଚାରିଲେ ଜଣାଯିବ ଆଜ୍ଞା କାଣା।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ତ କିଛି ଇଏ ନେବେ, ସେମାନେ କହୁଛନ୍ତି ଯେତେବେଳେ।
ମୁଇଁ ତ କାଲି ଯେତେବେଳେ
କାଣା ଘଟଣା ହେଇଛି? କେନ୍ ମାନେ କାମ କରୁଥିଲେ, କାଣା?
ଯେନ୍ ମାନେ ଲେବର କାମ କରୁଥିଲେ, ଲେବର ମାନଙ୍କର ପକା ହେଇছে। ପିଏସସି ପେମେଣ୍ଟ ଯେତେବେଳେ କରାହେଇছে, ଲେବର ମାନେ କାମ କରିଛନ୍ ଆଜ୍ଞା। ସେ ମୁଡ଼ା ବି କାମ ହେଇଛେ, କାମ କରାହେଇছে, ପେମେଣ୍ଟ ଦିଆହେଇছে। ଏଇ ଗାଁ ସାଥୀ ମାନେ କାଣା କରୁଛନ୍ ଆମେ ଜାଣିନୁ ସେଟା।
ତ ସେମାନେ ଆପଣଙ୍କୁ ପଇସା ଦେଇଛନ୍ତି?
ନାଇଁ ଦେବେ, ମତେ ନାଇଁ ପଇସା।
ପଇସା ଆପଣଙ୍କୁ?
ନାଇଁ ଦେବେ।
ଆଚ୍ଛା, ଆପଣଙ୍କ ସ୍ତ୍ରୀ ସରପଞ୍ଚ?
ହଁ।
ଇଏ ମାନେ ସେମାନେ ନାଇଁ ପାରିଲେ ଟିକେ ଦେଖା ରେଖା ଆପଣ କରୁଛନ୍?
ନାଇଁ, ସେ କରସନ୍, ସବୁ କରସନ୍।
ମଝିରେ ମଝିରେ? ନାଇଁ, ଯେହେତୁ ସ୍ତ୍ରୀ ଲୋକ ଟିକେ ନାଇଁ ପାରିଲେ ଘର ଦ୍ୱାର ଟିକେ ଆପଣ ଦେଖା ରେଖା ଟିକେ।
ନାଇଁ, ଆସନ୍, ନିଜେ ବି ଆସନ୍, ଦେଖା ଏଇଟା ସୁଦ ଦେଲା ବି ଆସନ୍, ସବୁ କରେ।
ସେ ଗାଡ଼ି ଚଲେଇ ନେଇ ଯାଇଥିବେ, ଆପଣ ସବୁ ସାଙ୍ଗେ ସବୁବେଳେ ଯାଉଥିବେ?
ହଁ, ସାଙ୍ଗେ ଆସେ ଆଜ୍ଞା।
ସାଙ୍ଗେ ଯାଉଛନ୍ତି, ଟିକେ ଦେଖା ରେଖା ଟିକେ କରସନ୍?
ହଁ।
ଯେନ୍ଟା ନି ଜାଣିଲେ ସେ ଆପଣ ଦେଖା ରେଖା କରୁଛନ୍?
ନାଇଁ, ମୁଇଁ ଖାଲି ଆନସି ଆଜ୍ଞା, ସେମାନେ ସବୁ କରସନ୍।
ସାର୍, ଆଜି ଆପଣ ଘୁଚେପାଲି ପଞ୍ଚାୟତ ଆସିଥିଲେ, କୋଉଥିପାଇଁ ଆସିଥିଲେ, କଣ ସବୁ ଦେଖିଲେ?
ଦେଖନ୍ତୁ, ଗତକାଲି ଆମର ଘୁଚେପାଲି ଗ୍ରାମ ପଞ୍ଚାୟତର ଗୋଟେ ଯୋଉ ଖଲିଆ ବନ୍ଦ ଅଛି, ସେଠି ଶ୍ରମିକମାନେ କିଛି ଅଭିଯୋଗ କରିଥିଲେ ଯେ ଆମେ ଯେତିକି ମାଟି ବୋହିଛୁ ସେତିକି ପଇସା ନାଇଁ ପାଇ ଏବଂ ଆମର ଯୋଉ ସିକ୍ସ ୱିକ୍ ଯାଏ ମଷ୍ଟର ରୋଲ ଯୋଉ ବାହାରିଛି, ଫୋର୍ଥ ଫେଜ୍ ଯାଏ, ଆମର ଫୋର୍ଥ ୱିକ୍ ଯାଏ ପେମେଣ୍ଟ ପାଇଛନ୍ତି ଆଉ 2 ସପ୍ତାହର ଯୋଉ ଦୁଇଟା ମଷ୍ଟର ରୋଲର ପେମେଣ୍ଟ ହେଇନି। ଏମାନେ ବି ସେଟା ମାନିଲେ। ଆଉ ଯାହାର କୋଉଠି ତ୍ରୁଟି ରହିଥିଲା, ଆମେ ତାକୁ ଆମର ଜିଆରଏସ୍ ଅଛନ୍ତି, ଏଡିଓ ଏବଂ ଗାଁ ସାଥୀ, ତାଙ୍କୁ ବି ମୁଁ ନିର୍ଦ୍ଦେଶ ଦେଇଛି ଯେ ଯାହାର ପଡ଼ିନି ତାକୁ ଇମିଡିଏଟ ଇଏ କର। ଯେହେତୁ ଏଟା ଏବିପିଏସ୍ ପେମେଣ୍ଟ ମୁଡଟା ଅଛି, ଫେଲିୟର ହେଇଥିବ, କଣ ହେଇଥିବ, ତାଙ୍କର ଆକାଉଣ୍ଟ ଡିଟେଲ ଦେଖିକି ଆମେ ତାର ଷ୍ଟେପ ନେବୁ।
ସାର୍,
ଦେଖନ୍ତୁ, ତାଙ୍କର ଆଲିଗେସନଟା ସେମାନେ ଯୋଉ ଦେଇଛନ୍ତି ଆଉ କାହାକୁ ଦେଇଛନ୍ତି ସେଟା ସେମାନେ କହୁଛନ୍ତି ଆମେ ପଞ୍ଚାୟତରେ ଦେଲୁ ପଇସା କି ଆଉ ଜଣକୁ କାହା ମାଧ୍ୟମରେ କାହାକୁ ଦେଇଛନ୍ତି, ତାକୁ ଏନକ୍ୱାରି କଲା ହିଁ ଜଣା ପଡିବ ଯିଏ ଦେଇଛି କହୁଛି ସେ କାହାକୁ ଦେଲା। ସେକେଣ୍ଡ ଜିନିଷ ରହିଲା, ବ୍ଲକ ପ୍ରଶାସନ ପଇସା ମାଗିନି ଏ ବାବଦରେ କି ମୁଁ ତ ନିଜେ ଫିଲ୍ଡକୁ ଯାଏ ଏନଆରଜିଏସ୍ କାମ ଦେଖିବାର ପାଇଁ। ଏମାନେ ପ୍ରଥମ ଥର ଆସିଲେ ଯେ ଏମିତି ହେଇଛି ବୋଲିକି। ଆଉ ମୁଁ ସ୍ପଟକୁ ଆସିକି ତାଙ୍କର ସାଙ୍ଗରେ ଆଲୋଚନା କରିଛୁ ଏବଂ ଆମେ ଫାଇଣ୍ଡ ଆଉଟ୍ କରିବୁ। ଆଉ ଏଇ ଯୋଉ ଆଲିଗେସନ ଦେଇଛନ୍ତି ଯେ ପଇସା ଅଲଗା ଯେ କାମ ନାଇଁ କରି ସେମାନଙ୍କର ପଡିଛି, ତାକୁ ଇନକ୍ୱାରି ହେବ ଯେ କିଏ କାହା ନାଁରେ ପଡିଛି। ଆଉ ଯୋଉମାନେ ସେଠି ସଂଶ୍ଳିଷ୍ଟ ଅଛନ୍ତି, ଆମେ ତାଙ୍କର ଗୋଟେ ବି ମନରେଗା ଇଏରେ ଅଛି, ଆକାଉଣ୍ଟ ଅଛି, ଯୋଉଟା କି ରିକଭରି ହେବ ପଇସାଟା। ଯୋଉମାନେ ପାଇ ପାରିନାହାନ୍ତି ପଇସା କି ଯୋଉମାନଙ୍କର ସେମାନେ ପଇସା ନେଇଯାଇଛନ୍ତି ଉଠେଇକି, ତ ତାଙ୍କର ରିକଭରି ହେବ ଯେତେ ଆମାଉଣ୍ଟ ଅଛି ବି। ଏବଂ ଯଦି ସେଠି ଆମର ଗାଁ ସାଥୀ କିଛି ଚାଲାକି କରିଥିବ ହେଲେ ଆମେ ଦେଖୁଛୁ ତା ଉପରେ କଣ କରିହେବ। ଯେହେତୁ ଆମ୍ବୁଡସମ୍ୟାନ ଆମର ଗୋଟେ ଅଛନ୍ତି ଜିଲ୍ଲାରେ, ସେ ବି ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଏଇ ଉପରେ ସେ ତଦାରଖ କରିବେ, ଇନକ୍ୱାରି କରିବେ ଏବଂ ନେସେସରି ଷ୍ଟେପ୍ସ ନେବେ।
ସାର୍, ତ ଇଏ ବିଶେଷରେ ସିଧାସଳଖ ଗାଁ ବାଲା ଅଭିଯୋଗ ଆଣୁଛନ୍ତି ଯେ ସରପଞ୍ଚଙ୍କର ସ୍ୱାମୀ ଏ ଭିତରେ ଇଣ୍ଟରଫିୟର କରୁଛନ୍ତି, ତା ବାବଦ ନେଇକି କଣ ଆକ୍ସନ ହବ?
ଯଦି କିଛି ଅଛି ହେଲେ ଆମେ ଡେଫିନେଟଲି ଆମର ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରକୁ ଆମେ ଜଣେଇବୁ ଏବଂ ଆକ୍ସନ ଯଦି ଏମିତି କିଛି ଅଛି, ଗାଁ ଲୋକ କହୁଛନ୍ତି ଯେ ତାଙ୍କର ସ୍ତ୍ରୀ ସରପଞ୍ଚ ଅଛି ଆଉ ହଜବେଣ୍ଡ ମାନେ ସେଠି ଇଣ୍ଟରଫିୟର କରୁଛନ୍ତି, ଡେଫିନେଟଲି ଡିଷ୍ଟ୍ରିକ୍ଟ ଅଫିସ, ଆମ district panchayat officer will be intimated ଆଉ ସେ ଆକ୍ସନ ନେବ ଯାହା।